ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ଝରକା ପାଖରେ, ଝରକାର ଫାଙ୍କରେ ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟଟି। ତ ବାହାରେ କେତେ ଜୋରସେ କୁହୁଡ଼ି ଆସିଛି ସାଙ୍ଗମାନେ, ଦେଖନ୍ତୁ। ସେଠି ସୂର୍ଯ୍ୟ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସୂର୍ଯ୍ୟ, ଏଇଠି ସୂର୍ଯ୍ୟ ଝୁମ୍ କରି ଦେଖୁଛି। ଦେଖନ୍ତୁ, ଏଇଠି ସୂର୍ଯ୍ୟ ଉଇଁଛନ୍ତି କିନ୍ତୁ ଜଣା ପଡ଼ୁନାହାନ୍ତି। କେତେ କୁହୁଡ଼ା ଲୋ ସାଙ୍ଗମାନେ, ଦେଖନ୍ତୁ କେତେ କୁହୁଡ଼ା, କେତେ କୁହୁଡ଼ା ଲୋ। ଚାଲୁଛି ବାହାରେ ଦେଖିବା। ଝରକା ତ ଆପଣମାନଙ୍କୁ ଏମିତି ଦେଖାଯାଉଛି, ବାହାର କେମିତି ଦେଖାଯାଉଛି ଜଣାପଡ଼ୁଛି। ନିହାତି ଦେଖିବା। ମୋତେ ଏଇ କୁହୁଡ଼ା ପଡ଼ିଛି, ଜଷ୍ଟ ଥଣ୍ଡା ହେଇଗଲାଣି। କିଛି ଜଣାପଡ଼ୁନି, ପୁରା ଜବର କୁହୁଡ଼ା। ଏତେ କୁହୁଡ଼ା ଆସିଛି, ଶୀତ ଦିନ ବି ଏମିତି କୁହୁଡ଼ା ଆସେନି। ମୋତେ ଖାସ ବି ହେଉଛି। ଯାଉଛି ଏବେ ଗାଧେଇ, ଟାଇମ୍ ବାଜିଛି 7ଟା, ଯିବା ଗାଧେଇବା। ଦେଖିପାରୁଥିବେ କେତେ କୁହୁଡ଼ା ହେଇଛି। ଆଉ ଆମ ଟୁଙ୍ଗୁଣୁ ଏଇଠି ଠିଆ ହେଇଛି। ଆମର କ୍ଷୀର ଦୁଆଁ ହେବ। ଏତକ ଗୋବର ରଖାହେଇଛି, ମୁଁ ତାକୁ ଦୁଆରଟାକୁ ଲିପିବି। ମାନେ ଏତକ ଗୋବର ଥୁଆ ହେଇଛି, ମୁଁ ତାକୁ ଲିପିବି। ଆଉ ଆମ ଟୁଙ୍ଗୁଣୁ ଅଛି। ଆଉ ଚାଲନ୍ତୁ ଯିବା। ମୁଁ ଏବେ ଯିବି, ଯାଉଛି ଗାଧେଇବି। ଗାଧେଇବି ତ ଏବେ ଯିବି, ଗାଧା ଗୁଧି କରିବି। ତ ଏଠି ମୋର ସବୁ ନେବି ଯନ୍ତ୍ରପାତି, ମାନେ ଦେଖିପାରୁଥିବେ ସର୍ଫ। ଏଇ ଜିନିଷଟା ଦେଖନ୍ତୁ, ବଢ଼ିଆ ଜିନିଷଟା ସାଙ୍ଗମାନେ। ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଇଏ ହେଉଛି ଗୋଟେ ଜହ୍ନିର, ଜହ୍ନି ଭିତରଟା, ଜହ୍ନିଟା ଶୁଖିଗଲେ ଯେଉଁ ତା ଭିତରେ ଯେଉଁଟା ବାହାରିଯାଏ ନା, ତା ଯେଉଁ ଦେଖୁନାହାନ୍ତି ଖୋଳପାଟା, ସେ ଖୋଳପାରେ ମାନେ ଘଷି ହେବେ। ଶୀତ ଦିନେ ନା, ଶୀତ ଦିନେ ଜାଣିଥିବେ କେତେ ଜୋରସୋରେ ମାନେ ମଳି ଥାଏ। ତ ଏଇଟାରେ ଘଷି ହେବେ, ସବୁ ମଳି ଆପଣମାନଙ୍କର ଉତୁରି ଯିବ। ମୁଁ ତ ଜାଣିନି, ମୋତେ ଜଣେ କହିଲା। ଆଉ ଏଠି ସବୁ ଯନ୍ତ୍ରପାତି ଥୋଇଛି, ମୋ ସାବୁନ ବଗେରା ସବୁ, ବ୍ରସ୍। ଚାଲନ୍ତୁ ଯିବା, ମୁଁ ଗାଧେଇକି ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାହାରେ ତ କେତେ ଦେଖିପାରୁଥିବେ କେତେ କୁହୁଡ଼ା। ଚାଲନ୍ତୁ, କଥା ହେଉଛି ଆଉ ଗାଧେଇକି ଆସିକି। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଗୁଡ଼୍ ମର୍ଣ୍ଣିଂ କହିଦେଲି ବାବା। ତ ଏବେ ଆମେ ମା ପୁଅଙ୍କ ସାଙ୍ଗେ ସାଙ୍ଗେ ଦେଖୁଥିଲୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯେଉଁ ତାଙ୍କର ବ୍ଲଗ୍ ଦେଖୁଥିଲୁ। ତ ତାଙ୍କ ବ୍ଲଗ୍ଟା ସକାଳୁ ସକାଳୁ ମାନେ ଅପଲୋଡ଼ ହେଇସାରିଲାଣି। ତ ସେଥିରେ ଗୋଟେ ଖେତେଇ ହେଉନି। ତ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ସେଥିରେ ଗୋଟେ ଘୋଡ଼ା ଅଛି। ତ ସେ ଯେଉଁ କାଲି ଯାଇଥିଲେ ମନ୍ଦିର, ମନ୍ଦିରରୁ ଆସିବା ବାଟରେ ଗୋଟେ ଘୋଡ଼ାଟେ ତାକୁ ଭେଟ ହେଲା। ସେ ଘୋଡ଼ା ପାଖରେ ସେ ବହୁତ ସମୟ ରହିଲେ। ସେଇ ଭିଡ଼ିଓଟା ଆମ ପୁଅ ଦେଖୁଥିଲା। ତ ସିଏ କ'ଣ କହୁଛି ନା, ମାମା ଆମେ ସେଇଠିକି ଯିବା ନା ରେ ପୁଅ। ସେ ଜିନିଷଟା ଦେଖିକି ମୋ ପୁଅ କହୁଛି, ମାମା ଆଉ ସେଇଠିକି ଆମେ ଯିବା। ମାନେ ଯେଉଁ ଘୋଡ଼ାଟା ଯେଉଁଠି ଥିଲା ନା, ସେ ଯେଉଁଠି ଠିଆ ହେଇକି ତାର ମାନେ ଘୋଡ଼ା ସାଙ୍ଗରେ କିଛି ସମୟ ବିତେଇଲେ, କହୁଛି ମାମା ସେଇଠିକି ଯିବା। ତ ମୁଁ କହିଲି ପୁଅରେ, ସେ ସମୟ ଆମର ଆସିନି କି ସେ ଭାଗ୍ୟ ଆମର ନାହିଁ, ଆମେ ଏତେ ଦୂର କାହିଁ ଯିବା। ତାଙ୍କର ସେ ସେତିକି ସେଲିବ୍ରିଟି ହେଇସାରିଲେଣି କି ତାଙ୍କ ପାଖରେ ସେତିକି ପଇସା ଅଛି କି ସେ ଗାଡ଼ି ଅଛି, ସେ ଯାଇପାରିବେ। ଆମ ପାଖରେ ତ ସାଇକେଲ ଖଣ୍ଡେ ତ ନାହିଁ, ଆଉ ଆମେ ଯିବା ଆମ ପାଇଁ ସାତ ସପନ। କୁଆଡ଼େ ଟିକେ ସାଇକେଲ ଖଣ୍ଡେ ନାହିଁ, ଆଉ ଏତେ ବାଟ ଆମେ ଯିବା କ'ଣ? ଭଗବାନ ଯଦି ଚାହିଁବେ, ମୁଁ ତାକୁ କହୁଛି, ଭଗବାନ ଯଦି ଚାହିଁବେ ତାହେଲେ ଆମେ ସେଠିକି ଯାଇପାରିବା। ତ ସେ ଟିକେ କୁଥୁ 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 ହେଲା। ତ ଛୋଟ ଛୁଆ ନା, ଦେଖିଦେଲା। ମୋ ପୁଅ ବହୁତ ଠାକୁର ପ୍ରେମୀ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେ ଏତେ ଠାକୁରଙ୍କୁ ଭଲ ପାଉଛି, ଏତେ ଠାକୁରଙ୍କୁ ଭଲ ପାଉଛି, ଠାକୁରଙ୍କ ଛଡ଼ା ସେ ଆଉ କିଛି ଜାଣିନି। ମାନେ ଏତେ ସେ ଭଗବାନଙ୍କୁ ଭଲ ପାଉଛି ମୋ ପୁଅ, କ'ଣ ପାଇଁ କେଜାଣି, କେଉଁ ଜନ୍ମର ଏମିତି ପୁଣ୍ୟ, ମୋ ପୁଅ ବେଶୀ ଠାକୁରଙ୍କୁ ଭଲ ପାଉଛି। ମୁଁ ଭଲ ପାଏ କିନ୍ତୁ କେବେ ଦେଖେଇ ହୁଏନି, କିନ୍ତୁ ମୋ ପୁଅ ଏତେ ଠାକୁରଙ୍କୁ ଭଲ ପାଉଛି, ଏତେ ଏତେ କହିବାର ନାହିଁ। ତ ମୁଁ ଭାବିଲି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆପଣମାନେ ତ ରୂପା ପିଣ୍ଟୁଙ୍କ ବ୍ଲଗ୍ ଦେଖୁଥିବେ, ମାନେ ସେଇ ଭିଡ଼ିଓଟା ନିହାତି ଦେଖିବେ, ଯେଉଁ ଘୋଡ଼ା, ଧଳା ଘୋଡ଼ା ଭିଡ଼ିଓ, ମାନେ ଭିଡ଼ିଓଟି। ଫେରିବା ବାଟରେ ସେ ଘୋଡ଼ାଟି ତାଙ୍କ ଗାଡ଼ି ପାଖରେ ଅଟକି ଗଲା, ଆଉ ସେମାନେ ବି ତାକୁ ଦେଖିକି ଅଟକି ଗଲେ। ତ ସେଇ ଭିଡ଼ିଓଟା ଆପଣମାନେ ଦେଖିବେ। ତ କେତେ ଜଣ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍କୁ ଭଲ ପାଉଛନ୍ତି? ମୁଁ ତ ବହୁତ ଭଲ ପାଏ। ମାନେ ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ, ସବୁବେଳେ, ଗୋଟେ ବି ଏପିସୋଡ଼ ମୁଁ ମିସ୍ କରେନି, ସବୁବେଳେ ଦେଖେ। ଆଉ ତାଙ୍କ ପରିକା ତ ଆମେ କେବେ ବି ହେଇପାରିବାନି। ଆଉ ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯେଉଁ କହିଛି ସକାଳେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କେତେ ଜୋରସେ କୁହୁଡ଼ା ହେଇଥିଲା। ସେ କୁହୁଡ଼ାରେ କୁହୁଡ଼ାରେ ଯାଇକି ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିକି ଟିକେ ହାଲକା କି ଗୋଟେ ଭଜାଟେ କରିଦେଲି, କାହିଁକିନା ଜାଣିଥିବେ ତ ସମସ୍ତେ ଆମର କାମକୁ ଯିବେ ଖାଇ ପିଇକି। ତ ଭଜା ଟିକେ କରିଦେଲେ ସେଇ ପଖାଳ ଭାତ ଲଗେଇ ଖାଇକି ଯିବେ। ତ ଭଜା କରିଦେଲି, ସେ ଖାଇ ପିଇକି ଗଲେ। ମୁଁ ଏବେ ଟିକେ ଏଠି ଚାହା ବନେଇଛି, ଦେଖନ୍ତୁ।
ଚାହା ବସେଇଛି। ମୋର ଆଜି କ'ଣ ପାଇଁ କେଜାଣି ଚାହା ପିଇବାକୁ ଇଚ୍ଛା ହେଲା। ଆଉ ଦେଖନ୍ତୁ, ଫେସ୍ରେ କିଛି ବି ନାହିଁ। ଆଉ ଏଇଠି ସିନ୍ଦୁର ଲଗେଇଛି, କିନ୍ତୁ ଆପଣମାନଙ୍କୁ ଜଣାପଡ଼ୁନଥିବ। ଟିକିଲି ବି ଲଗେଇଛି, କିନ୍ତୁ କ୍ୟାମେରା ଜଣାପଡ଼ୁନି। ଆଉ କିଛି ଫେସ୍ରେ ଲଗେଇନି, ଗାଧେଇକି ଆସିଛି। ଏବେ ଯିବି, ଚାହା ପିଇକି ଯିବି, ଫେସ୍ରେ ଲଗାଲଗି କରିବି। କାହିଁକିନା ମୁଁ ଗାଧେଇକି ଯେମିତି ଆସିଲି ନା, ହଡ଼ବଡ଼ରେ ମୁଁ କାଳେ ହଁ ଟାଇମ୍ ହେଇଯିବ, ସେ ପଳେଇବେ କାମକୁ, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଭଜା ବନେଇବାର ଥିଲା। ସେଥିପାଇଁ ଫେସ୍ରେ କିଛି ଲଗେଇନି। ତ ଯେହେତୁ ଭଜାଟା ବନେଇ ଦେଇଛି, ତ ପୁଣି ଭାବିଲି ନାଇଁ, ଚାହାଟା ଟିକେ ବନେଇ ଦେଇକି ତାପରେ ଯିବି, ମୁଁ ମୋର ଯାହା ଫେସ୍ରେ ଲଗାଲଗି କରିବି କି ଖାଇବା ପିଇବା କରିବି। ତ ମୁଁ ଭାବିଲି ଏଇ ଭିଡ଼ିଓଟା ନିହାତି କରିବି। ପୁଅ, ଧଳା ଘୋଡ଼ା ଦେଖିଲୁ? ଆଇଲୁ ଏଇଠିକା। ଧଳା ଘୋଡ଼ା ଦେଖିଲୁ? ହଁ, ପଳଉଛି। ଚାଲନ୍ତୁ ଯିବା। ମୁଁ ଏଠି ଚାଟାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଯିବି, ଚାହା ଟିକେ ପିଇକି ତାପରେ ଫେସ୍ରେ ଲଗାଲଗି କରିବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି କିଛି ଖାସ୍ କିଛି ଆଜି ନାହିଁ ଭିଡ଼ିଓରେ, କାହିଁକିନା ଭାତ ବହୁତ ସାରା ଅଛି, ପଖାଳ ଭାତ, ମାନେ କାଲି ରାତିରେ ଭାତ ବଞ୍ଚିଛି। ତ ଖାଲି ବାସ୍ ଟିକେ ଭଜା ବନେଇ ଦେଇଛି ଆଉ ଟିକେ ଚଟଣି ବନେଇଦେବି, ମାନେ ବାଦାମ ଚଟଣି ଟିକେ ବନେଇଦେବି। କେତେ ଜଣଙ୍କୁ ବାଦାମ ଚଟଣି ଭଲ ଲାଗେ ମୋତେ କହିବେ। ତ ବାଦାମ ଚଟଣି ଟିକେ ବନେଇଦେବି ଆଉ କୋବି ଭଜା, ପଖାଳ ଭାତ ତା ସାଙ୍ଗରେ ଆମେ ଲଗେଇ ଖାଇଦେବୁ, ଆଉ କିଛି କରିବିନି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ଆଉ ଏଇ ଗାଈ କହିଲେ ମୋତେ ଗୋଟେ ଗାଈ ଭଳିଆ ଲାଗୁଛି। ଚା ପିଇଦେବା, ସ୍ପେଶାଲ ଚାହା ପିଇଦେବା, କ୍ଷୀର ଚା। କୋଉଥିରେ ନେବି? ତ କୋଉଥିରେ ନେବି? ଚାହା ଟିକେ ପିଇଦେବି, ତାପରେ ରେଡ଼ି। ପୁରା ୟମି ଚାହାଟା, ପୁଣି ୟମି। ମୁଢ଼ି ତ बनता है यार। ମୋ ହିନ୍ଦୀ ଯିଏ ଶୁଣିବ, ସେ ମୁଣ୍ଡରେ ହାତ ଦେଇକି ବସିବ ସାଙ୍ଗମାନେ। ମାନେ ଭାବୁଥାନ୍ତୁ, ଆସିକି ଟାଇମ୍ ବାଜିଲାଣି 6ଟା, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କେତେବେଳେ ଏଣ୍ଡ କରି କେତେବେଳେ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଠିକ୍ସେ ବି ଭିଡ଼ିଓ ପହଞ୍ଚେଇ ପାରୁନି, ସେଥିପାଇଁ ବହୁତ ମନ ଦୁଃଖ। ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ଟାଇମ୍ ଏବେ 6ଟା ବାଜିଲାଣି। ମୁଁ ତ ଏବେ ଟିକେ ଚାହା ପିଇକି ଭାତ ବସେଇବି। ମାନେ ଭାତ ଅଲରେଡ଼ି ମୁଁ ପାଣି ଗରମ କରିଦେଇଛି। ତ ଏଠି ନେଇ ଆମର ଜଳୁଛି, ଦେଖନ୍ତୁ କେତେ ରେଟ୍ରେ। ମୁଁ ଏବେ ଏଠି ଚାହା ବସିକି ପିଇବି, ମୁଢ଼ି ପକେଇଦେବି ଆଉ ଚାହା ଟିକେ ପିଇଦେବି, ତାପରେ ଭିଡ଼ିଓଟାକୁ ପକେଇବି। ହଁ, ରଖିଦେଇଥା। କି ପୂଜା ହବ? ଓହୋ, ଘର ପାଇଁ ନା ମନ୍ଦିର ପାଇଁ? ହଜା ଧୂପ କାଠି କଥା କହୁଛି, ଧୂପ ବର କୋଳି ପତ୍ର ସବୁ ବୋଧେ। ମୁଁ ବି ଗୋଟେ କାଲୁଣି ଆଉ ମୁଁ ସତରେ କାଲୁଣିଟା। ନିହାତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋ ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଏଠି ଆମ ବାବୁ ଗାଧେଇକି ଦେଖନ୍ତୁ କେଉଁ ବେଶରେ ଆସିଲେ। ଏ ତ ବଡି ନାହିଁ ରେ, ପୁରା ଜିରୋ ବଡି, ତଥାପି ଆମ ବଡି ଗାର୍ଲ ସ୍ଲିମ୍ ଫିଗର ବାଲା ପୁରା ସିଏ। କହୁନ, କ'ଣ କହିବ ଆମର ଟିକେ କହିଲ, କହିଦଉନ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
କେହି ସବସ୍କ୍ରାଇବ୍ କରନି ଜମା। ତାର ମନିଟାଇଜେସନ୍ ନ ହଉ, 1K ନ ହଉ।
ହବନି ତ ଆଉ 1K ମନିଟାଇଜର କିଛି ମୋର ହବନି। ମୁଁ ଖାଲି ଗୋଟେ ଖୁସି ପାଇଁ ଭିଡ଼ିଓଟି ବନାଉଛି। ଆଉ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏବେ ଗାଁରେ ପୁରା ସୁନସାନ। ଆମ ବାବୁ ଏବେ ଗାଧେଇକି ଆସିଲେ। ମୁଁ ଯାଉଛି ଭିଡ଼ିଓଟାକି ଏଣ୍ଡ କରିକି ଏଠି ଏଡ଼ିଟିଂ କରିଦେଇକି ପୋଷ୍ଟ କରିଦେବି, ଆପଣମାନେ ନିହାତି ଦେଖିବେ। ଆଉ ଦେଖନ୍ତୁ ମୋ ଝୁମୁରି ଆଉ ମୋ ମଙ୍ଗୁଳି, ମୋ ଝୁମୁରି, ମୋ ମଙ୍ଗୁଳି ଦୁଇ ଜଣଯାକ ଅଲଗା ଅଲଗା ହେଇକି ଅଛନ୍ତି, କାହିଁକିନା ତା ମାଆକୁ, ତା ମାଆ ପାଖକୁ ତାକୁ ଛଡ଼ା ହେଉନି, କାହିଁକିନା ସବୁ କ୍ଷୀର ପିଇଦେଲେ ଆମର ଆଉ କ୍ଷୀର କିଛି କାମରେ ଆସିବନି, ମାନେ କାଲି କିଛି କ୍ଷୀର ଦେବନି ନା କି, ସେଥିପାଇଁକା ତାକୁ ଇଏ କରାଯିବ। ଚାଲନ୍ତୁ ସାଙ୍ଗମାନେ, ରଖୁଛି। ନିହାତି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।